ଅଜଣା ସାଧୁ ବାବାଙ୍କୁ ଦେଖି ଲୋକେ ଆତଙ୍କିତ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଲୋକଙ୍କ ମନରେ ଅନେକ କିଛି ଇଚ୍ଛା ରହିଥିବା ବେଳେ ଆଜି ସମ୍ପୂର୍ଣ୍ଣ ଭୟଭୀତ ହୋଇଛନ୍ତି ଲୋକେ। ଆଜ୍ଞା ହଁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନରେ ଥିବା ବଉଳା ପଞ୍ଚାୟତର କଥା। ଆଜି ସକାଳୁ 5 ଜଣ ସାଧୁ ସନ୍ନ୍ୟାସୀ ନିଜର ବୋଲେରୋ ମାଧ୍ୟମରେ ସରପଞ୍ଚ ରଶ୍ମିତା ବେହେରାଙ୍କ ନିକଟକୁ ଆସିଥିବା ବେଳେ ତାଙ୍କୁ ନ ପାଇ ଯେତେବେଳେ ଫେରିଯିବାକୁ ଚାହିଁଲେ, ସେତେବେଳେ ତାଙ୍କୁ ଗାଁ ଲୋକେ ଅବରୋଧ କରିଥିଲେ ଓ ପରେ ତାଙ୍କୁ ସେଠାରେ ଅଟକ ରଖିଥିଲେ। ତାଙ୍କୁ ପଚରା ଉଚରା ମଧ୍ୟ କରିଥିଲେ। କିନ୍ତୁ ସାଧୁମାନେ କହିବା କଥା ଯେ ଆମ ଗାଡ଼ିରୁ ପେଟ୍ରୋଲ ସରିଯିବା ଉପରେ ରହିଥିଲା ଓ ଆମେ ଭାବିଲୁ ଯେ ଗାଁକୁ ଗଲେ କିଛି ଖର୍ଚ୍ଚ ବାର୍ଚ୍ଚ ସହିତ ଜଳଖିଆ ମଧ୍ୟ ହୋଇଯିବ। କିନ୍ତୁ ପରିସ୍ଥିତି ଥିଲା ଅଲଗା। ସେଠାରେ ଗାଁ ଲୋକେ ତାଙ୍କୁ ବିଭିନ୍ନ ଖରାପ ବ୍ୟବହାର ଦେଖାଇବା ସହିତ ଗାଡ଼ିକୁ ପଥର ଟେକା ଫୋପାଡ଼ିବା ସହ ବାବାଙ୍କ ଉପରକୁ ବିଷ୍ଠା ମଧ୍ୟ ଫୋପାଡ଼ିବାର ଦୃଶ୍ୟ ଆପଣ ଠିକରେ ଦେଖିପାରୁଥିବେ। ଘଟଣା ଏଯାଏଁ ଅସ୍ପଷ୍ଟ ଥିବା ବେଳେ ସେମାନେ କିଏ ଓ କଣ ପାଇଁ ଗ୍ରାମକୁ ଆସୁଥିଲେ ତଦନ୍ତ ପରେ ଜଣାପଡ଼ିବ ବୋଲି ଗାଁ ଲୋକଙ୍କ ତରଫରୁ ସୂଚନା ମିଳିଛି।
आपका नाम बताइए, कहाँ से आए थे?
जी, मेरा नाम रूपगिरी है। हम लोग जो है यूपी से आए थे, पुरी जा रहे हैं। किसी से मालूम किया, किसी ने बताया सरपंच साहब बढ़िया आदमी है, हम लोग यहाँ तक आ गए। सरपंच साहब ने बोला हम लोग घर पे नहीं है।
नहीं, क्यों आपको किसी ने बताया कि सरपंच आदमी यहाँ है?
मालूम किया था, हमने कहा था भैया
क्यों, क्या दिक्कत हुआ आपको? क्या दिक्कत हुआ ना?
गाड़ी में थोड़ा डीजल भी नहीं था और थोड़ा कुछ खाने पीने की भी इच्छा
हाँ, बोलिए।
नहीं, तेल
थी। अंदर इसलिए आ गए थे, हमने सोचा कुछ थोड़ा चंदा हो जाएगा, कुछ थोड़ा खा पी भी लेंगे, उसके बाद हम लोग निकल जाएंगे।
अंदर खाने पीने मिल जाएगा।
आपके यहाँ भी पहुँच जाए तो आप चाय नहीं पिलाएंगे या भोजन नहीं कराएंगे?
नहीं, अंदर होता।
अब वो धोखे से आ गए
फिर इलेक्शन निर्वाचन का टाइम।
तो बाबूजी हमें नहीं पता था, अब धोखे से आ गए तो आ गए।
नहीं, वो लोग बोले।
हम तो उड़िया जानते भी नहीं है, किसी ने बताया था।
ଏଟା କାଁ ମୋବାଇଲ ଆଣିଲୁ ଟିକେ ଦେଖିବା ବନ୍ଦ କର।
ଜିଲ୍ଲାରୁ ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।